ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ welcome. ଗୋପ ସାରଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍କୁ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କାର୍ବନ ଆଣ୍ଡ it's compound, କାର୍ବନ ଏହାର ଯୌଗିକର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ କରିବା ଏବଂ ସେଥିରେ ଡିଟେଲ୍ସ ଆଲୋଚନା କରିବା ଅଳ୍ପ ସମୟ ମଧ୍ୟରେ। ଯେହେତୁ ଆମେ ଆଶା କରୁଛୁ ଯେ ଡିଟେଲ୍ସ ଟିକେ ଆଲୋଚନା କରିବା, ତେଣୁ ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ ଏବଂ ଯଦି ତୁମେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଦିଅ, ତାହେଲେ ମୁଁ ଆଶା କରୁଛି ଯେ କାର୍ବନ ହାଇଡ୍ରୋକାର୍ବନ ଉପରେ ଯାହା ବି କ୍ୱେଶ୍ଚନ୍ ଥିବ, ତୁମେ ନିହାତି ସବୁ ପରୀକ୍ଷାରେ ଆଟେମ୍ପ୍ଟ ନେଇପାରିବ। ଦେଖ, କାର୍ବନ ଆଣ୍ଡ it's compound. ଛୁଆ, କାର୍ବନ କହିଲେ ଅଙ୍ଗାର। ସାଧାରଣତଃ ଅଙ୍ଗାର ପ୍ରତ୍ୟେକ ବସ୍ତୁରେ ଥାଏ। କାର୍ବନ ପ୍ରତ୍ୟେକ ବସ୍ତୁରେ ଥାଏ। ତେଣୁ ବସ୍ତୁ ହେଉଛି କାର୍ବନ ଭିତ୍ତିକ ବୋଲି କୁହାଯାଏ। ଆଉ ଭେରି ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖ ଯେ ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି 0.0 ଏବଂ ବାୟୁମଣ୍ଡଳରେ କାର୍ବନ ହେଉଛି 0.03%। ଏବଂ ଆଉ ଟିକେ ମୁଁ ବହି କଥା ଟିକେ ଆଲୋଚନା କରିଦେଉଛି। ଦେଖ, ଇଏ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ଏସିଟିକ୍ ଏସିଡ୍, ତାର ସଂକେତ ହେଲା CH3COOH, ତାର ଗଣନାଙ୍କ ହେଲା 290 ଏବଂ ସ୍ଫୁଟନାଙ୍କ ହେଲା 391। ଏବଂ କ୍ଲୋରୋଫର୍ମ, ତାର ସଂକେତ ହେଲା CHCl3, ଗଣନାଙ୍କ ହେଲା 290 ଏବଂ ସ୍ଫୁଟନାଙ୍କ ହେଲା 334। ଇଥାନଲ, ତାର ସଂକେତ ହେଲା CH3CH2OH ଏବଂ ଗଣନାଙ୍କ ହେଲା 156 ଏବଂ ସ୍ଫୁଟନାଙ୍କ ହେଲା 351। ସେମିତି ମିଥେନ୍ CH4, ତାର ଗଣନାଙ୍କ ହେଲା 90 ଏବଂ ସ୍ଫୁଟନାଙ୍କ ହେଲା 111। ହଉ, ଦେଖ, ଏବେ କିଛି କ୍ୱେଶ୍ଚନ୍ସ ଆମେ ଆଲୋଚନା କରିବା। ଦେଖ, ଇଏ ଫାଷ୍ଟ ପ୍ରଶ୍ନ ଆସିଲା ଯେ ଏସିଟିକ୍ ଏସିଡ୍ର ସଂକେତ କ'ଣ? ତାହେଲେ ଏସିଟିକ୍ ଏସିଡ୍ଟା ହେଉଛି କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍ ହେଲା, କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍। ତେଣୁ ତାର ସଂକେତ, ତାର ଫର୍ମୁଲା କ'ଣ ହେବ ଛୁଆ? ଏବେ ହିଁ ଆମେ ପଢ଼ିଲେ। ଦେଖ, CH3COOH, CH3COOH। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟିର ଗଣନାଙ୍କ ସ୍ଫୁଟନାଙ୍କ ସବୁଠାରୁ କମ୍? ନିମ୍ନଲିଖିତ ମଧ୍ୟରୁ କାହାର ଗଣନାଙ୍କ ସ୍ଫୁଟନାଙ୍କ ସବୁଠାରୁ କମ୍? ଟିକେ ଦେଖିବ। ଦେଖ, ଗଣନାଙ୍କ ସ୍ଫୁଟନାଙ୍କ କାହାର ସବୁଠାରୁ କମ୍ ଅଛି? ମିଥେନ୍ର। ଏହାର ଗଣନାଙ୍କ ହେଲା 90 ଏବଂ ସ୍ଫୁଟନାଙ୍କ ହେଲା 111। ତେଣୁ ଉତ୍ତର କ'ଣ ହେବ କହିଦିଅ, ଉତ୍ତର କ'ଣ ହେବ ତାହେଲେ? ଦେଖ, ତାହେଲେ ଉତ୍ତର କ'ଣ ହେବ? ମିଥେନ୍। ନିମ୍ନଲିଖିତ ମଧ୍ୟରୁ କାହାର ସ୍ଫୁଟନାଙ୍କ ଆଉ ଗଣନାଙ୍କ ସବୁଠାରୁ କମ୍? ସେ ହେଲା ମିଥେନ୍। ଆମର ଏସିଟିକ୍ ଏସିଡ୍, କ୍ଲୋରୋଫର୍ମ, ମିଥାନଲ ଆଉ ମିଥେନ୍ ଦିଆଯାଇଛି ଛୁଆ। ସେଥିମଧ୍ୟରୁ ଆମେ କହିବା କ'ଣ, କାହାର ଗଣନାଙ୍କ ସ୍ଫୁଟନାଙ୍କ ସବୁଠାରୁ କମ୍? ମିଥେନ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସେ କହୁଛି ଇଥାନଲ ଅଣୁରେ କେତୋଟି ପରମାଣୁ ଥାଏ? ଆମେ ଜାଣିବା ପ୍ରଥମ ଯେ ଇଥାନଲଟା କ'ଣ। ଇଥାନଲ ହେଲା C2 ethanol C2H6OH। ତେଣୁ ଏଠି କେତେଟା ପରମାଣୁ ଥାଏ? ଇଏ ହେଲା ଇଥାନଲ। ଇଏ ହେଲା ଇଥାନଲର ଚେନ୍ ଷ୍ଟ୍ରକ୍ଚର। ତେଣୁ କେତେଟା ପରମାଣୁ ଥିବ ଛୁଆ ଦେଖ, 1, 2, 3, 4, 5, 6, 6 ହେଲା।
1 2 3 4 5, 1 2 3 4 5 6। ତାହେଲେ ଏଇଟା ଉତ୍ତର କେତେ ହେବ? ଦେଖ, ପରମାଣୁ କଥା କହିଛି, କେତେଟା ଇଲେକ୍ଟ୍ରନ୍ ଯଦି କହିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ ନା ଏଇ ଯେଉଁ ବଣ୍ଡ କାଉଣ୍ଟ କରିଥାନ୍ତେ। ସେ ଇଲେକ୍ଟ୍ରନ୍ କଥା କହୁଛି। ତାହେଲେ ଇଲେକ୍ଟ୍ରନ୍ ହେଲେ କେତେଟା ହେବ ଛୁଆ? ସରି, ପରମାଣୁ ହେଲେ କେତେଟା ହେଲା, କେତେଟା ହେବ? ଦେଖ, କାର୍ବନ ଗୋଟେ ପରମାଣୁ, ଇଏ ଗୋଟେ ପରମାଣୁ, ତେଣୁ ଇଏ ଦୁଇଟା ହେଲା 3 4 5 6 7 8 9। ତାହେଲେ ସଠିକ୍ ଉତ୍ତର କେତେ ହେବ? ସଠିକ୍ ଉତ୍ତର ହେବ 9ଟା ନାଇଁ। କ୍ଲୋରୋଫର୍ମ ସଂକେତ କ'ଣ? CH3Cl। ଏବେ ହିଁ ପଢ଼ିଲେ ଆମେ, କ୍ଲୋରୋଫର୍ମ ସଂକେତ ହେଲା CH3Cl। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସବୁଠାରୁ ଅଧିକ, ସବୁଠାରୁ ଅଧିକ, ସବୁଠାରୁ ଅଧିକ ତାହେଲେ ଆମେ କାହାକୁ କହିଲେ ଛୁଆ? Acetic acid. ସବୁଠାରୁ ଅଧିକ କାହାର? Acetic acid. ଏଠି ପ୍ରଶ୍ନ ହେଲା ଏଇଆ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଠିର ଗଣନାଙ୍କ ଓ ସ୍ଫୁଟନାଙ୍କ ସବୁଠାରୁ କମ୍? ଆଉ 6 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠିର ଗଣନାଙ୍କ ଏବଂ ସ୍ଫୁଟନାଙ୍କ ସବୁଠାରୁ ଅଧିକ? ଗଣନାଙ୍କ ସ୍ଫୁଟନାଙ୍କ ସବୁଠାରୁ ଅଧିକ, ଗଣନାଙ୍କ ବି ଅଧିକ ଏବଂ ସ୍ଫୁଟନାଙ୍କ ମଧ୍ୟ ଅଧିକ। ତାହେଲେ ସେ ହେଲା ଏସିଟିକ୍ ଏସିଡ୍। ଦେଖିଲ, ମନେ ରଖିବ, ଏ ହେଲା ଏସିଟିକ୍ ଏସିଡ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ବନର ଯୌଗିକ ନୁହେଁ? କାର୍ବନର ଯୌଗିକ ନୁହେଁ। ଇଥାନଲ କାର୍ବନର ଯୌଗିକ ଛୁଆ, କ୍ଲୋରୋଫର୍ମ କାର୍ବନର ଯୌଗିକ, ଇଥେନ୍ କାର୍ବନର ଯୌଗିକ, ସିନାବାର ଇଏ କାର୍ବନର ଯୌଗିକ ନୁହେଁ। ସିନାବାରଟା ହେଉଛି ଗୋଟେ ଧାତୁ ପିଣ୍ଡ, ସିନାବାରଟା ଗୋଟେ ହେଉଛି ଧାତୁ ପିଣ୍ଡ। ସହସଂଯୋଜ ବନ୍ଧ ଗଠନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟେ? ସହସଂଯୋଗ ବନ୍ଧ କେଉଁଠି ଘଟେ? ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ହୁଏ ନାହିଁ, ଇଲେକ୍ଟ୍ରନ୍ ଗ୍ରହଣ ହୁଏ ନାହିଁ, ଇଏ ସହଭାଜନ ହୁଏ। ହେଲା, ଆମେ କହିଲେ ଯେ କାର୍ବନ ଏବଂ କାର୍ବନ ମଧ୍ୟରେ କ'ଣ ହୁଏ? ବନ୍ଧ ଗଠନ ହୁଏ। କାର୍ବନ କାର୍ବନ ମଧ୍ୟରେ କ'ଣ ହୁଏ ନା ବନ୍ଧ ଗଠନ ହୋଇଥାଏ। ତେଣୁ ସହଭାଜନ, ବନ୍ଧ ଗଠନ କହିଲେ କ'ଣ? ଇଏ ଗୋଟେ କାର୍ବନ, ତାର ଗୋଟେ କାର୍ବନ, ୟା ସହିତ ୟାର ଗୋଟେ କାର୍ବନ, ୟା ଗୋଟେ ସହିତ କାର୍ବନ କ'ଣ କରନ୍ତି? ସହଭାଜନ ବା ବନ୍ଧ ଗଠନ କରିଥାନ୍ତି। ଅକ୍ସିଜେନ ଅଣୁ ଗଠନ ବେଳେ, ଅକ୍ସିଜେନ ଅଣୁ ଗଠନ ବେଳେ କେଉଁ ବନ୍ଧ ଗଠିତ ହୋଇଥାଏ ଛୁଆ? ଅକ୍ସିଜେନ ଦେଖ, ଅକ୍ସିଜେନ ହେଲା ତାର ପ୍ରମୁଖ କ୍ରମାଙ୍କ ହେଲା 8। ତେଣୁ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ? 2ଟା। ତେଣୁ ଆଉ 2ଟା ଇଲେକ୍ଟ୍ରନ୍ ପାଇଲେ ସେ କ'ଣ ହେବ ନା ନିଷ୍କ୍ରିୟ ଗ୍ୟାସ୍ ବା ଇନର୍ଟ ଗ୍ୟାସ୍ର ସଂରଚନା ପାଇବ। ତେଣୁ କ'ଣ ହୁଏ ଦେଖ, ଇଏ ଅକ୍ସିଜେନ, ଇଏ ଅକ୍ସିଜେନ, ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲା? 6ଟା। ତେଣୁ ଇଏ ୟା ସହିତ ବନ୍ଧ ଗଠନ କରିବ, ଇଏ ବନ୍ଧ ଗଠନ କରିବ, ଯାହାଫଳରେ ଏ ଗୋଟେ ଅକ୍ସିଜେନର କେତେଟା ଟୋଟାଲ ଇଲେକ୍ଟ୍ରନ୍ ହେଇଗଲା? ୟାର 8ଟା ଏବଂ ୟାର ମଧ୍ୟ ସିମିଲାରଲି ୟାର ମଧ୍ୟ 8ଟା। ତେଣୁ ଏଇଟା କେତେ ବନ୍ଧ ହେବ? ଦ୍ୱିବନ୍ଧ। ତାର ସଠିକ ଉତ୍ତର ହେଲା କ'ଣ? ଦ୍ୱିବନ୍ଧ। ଦେଖ, ନାଇଟ୍ରୋଜେନ ଅଣୁ ଗଠନ ନିମ୍ନୋକ୍ତ ମଧ୍ୟରୁ କେଉଁ ବନ୍ଧ ଗଠିତ ହୋଇଥାଏ? ନାଇଟ୍ରୋଜେନ ଦେଖ, ହାଇଡ୍ରୋଜେନ, ନାଇଟ୍ରୋଜେନ NN ହେଲା। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ ଛୁଆ? 7। Hydrogen, helium, lithium, beryllium, boron, carbon, nitrogen, ୟାର ହେଲା 7। ତେଣୁ 7 ହେଲେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ? 2 5। ଯଦି 5 ରହିଲା ଆଉ କେତେ ଇଲେକ୍ଟ୍ରନ୍ ଦରକାର? 3ଟା ହେଲେ ଯାଇ ତାର କେତେ ଇଲେକ୍ଟ୍ରନ୍ ହେବ? ଟୋଟାଲ 8ଟା। ତେଣୁ ନାଇଟ୍ରୋଜେନ ନାଇଟ୍ରୋଜେନ ମଧ୍ୟରେ କେତେ ବନ୍ଧ ଗଠନ ହୁଏ? ତ୍ରିବନ୍ଧ। ଗୋଟିଏ ଏମୋନିଆ ଅଣୁ ଗଠନରେ କେଉଁ ପ୍ରକାର ବନ୍ଧ ଗଠିତ ହୋଇଥାଏ? ଦେଖ, ଏମୋନିଆ ହେଲା CH4 ହେଲା, ଏମୋନିଆ ହେଲା, ସରି, ଗୋଟିଏ ଇଏ କହୁଛି ଏମୋନିଆ ଅଣୁ ଗଠନରେ କେଉଁ ପ୍ରକାର ବନ୍ଧ ଗଠନ ହୋଇଥାଏ? ଏମୋନିଆ କହୁଛି ମିଥେନ୍ ଭାବିଦେଲେ ଛୁଆ, ସରି, ସେ କହୁଛି ଏମୋନିଆ, ସେ ହେଲା ଏମୋନିଆ ହେଲା NH3 ହେଲା, ଏମୋନିଆ ହେଲା NH3। ତେଣୁ NH3 ଯେତେବେଳେ ଗଠନ ହେବ, ଦେଖ NH3 ଯେତେବେଳେ ଗଠନ ହେବ, ଆମେ କହିଲେ ଯେ ନାଇଟ୍ରୋଜେନର ବାହ୍ୟତମ କେତେଟା ଇଲେକ୍ଟ୍ରନ୍ ଥାଏ ନା 5ଟା ଇଲେକ୍ଟ୍ରନ୍। ତେଣୁ ଆଉ ସେ 3ଟା ଇଲେକ୍ଟ୍ରନ୍ ଗ୍ରହଣ କଲେ କ'ଣ ହେବ ନା ତିନିଟା ଇଲେକ୍ଟ୍ରନ୍ ସହିତ ସହଭାଜନ ବା ବନ୍ଧ ଗଠନ କରିପାରିବ। ତେଣୁ ଏଠି ସଠିକ ଉତ୍ତର କ'ଣ ହେବ? ତିନୋଟି ଯାକ ଏକ ବନ୍ଧ ହେବ। ହେଲା, NH3, ammonia ହେଲା NH3। ତେଣୁ ତିନୋଟି ଯାକ ଏକ ବନ୍ଧନ ଗଠନ ହେବ। ଏହାର ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ୍ ଥାଏ। ତେଣୁ ପାଞ୍ଚଟା ଇଲେକ୍ଟ୍ରନ୍ ମଧ୍ୟରୁ ଆଉ ତିନୋଟି ଇଲେକ୍ଟ୍ରନ୍ ସହିତ ସେ ବନ୍ଧ ଗଠନ କଲେ ସମୁଦାୟ ତାର 8ଟା ଇଲେକ୍ଟ୍ରନ୍ ହେଇଯିବ। ହଁ, 8ଟା ଇଲେକ୍ଟ୍ରନ୍ ହେଲେ ସେ କ'ଣ ହେବ? ନିଷ୍କ୍ରିୟ ଗ୍ୟାସର ସଂରଚନା ପାଇପାରିବ। ତେଣୁ ସେ ଆଉ ଯେଉଁ ତିନିଟା ହାଇଡ୍ରୋଜେନ୍ ଅଣୁ ସହିତ କ'ଣ କରେ? ଏକ ବନ୍ଧ ଗଠନ କରିଥାଏ। ତିନୋଟି ଏକ ବନ୍ଧ। ନିମ୍ନୋକ୍ତ ମଧ୍ୟରୁ ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରାଯାଇପାରିବ? ଆଚ୍ଛା, ଆମକୁ ହୀରା ଯଦି ଆମେ ସଂଶ୍ଳେଷଣ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା ପାଇଁ ପଡ଼ିବ? କାଠ କୋଇଲା, ପ୍ରାଣିଜ କୋଇଲା, ଗ୍ରାଫାଇଟ୍, ବିଶୁଦ୍ଧ କାର୍ବନ। ବିଶୁଦ୍ଧ କାର୍ବନର ସଂଶ୍ଳେଷଣ ହେଲେ କ'ଣ ପାଇବ ନା ହୀରା ପାଇପାରିବା। କାର୍ବନର ଦୁଇଟା ଅପରୂପ ହେଉଛି ହୀରା ଆଉ ଗ୍ରାଫାଇଟ୍। କାର୍ବନର ଦୁଇଟା ଅପରୂପ କ'ଣ? ହୀରା ଆଉ ଗ୍ରାଫାଇଟ୍। କାର୍ବନର କେଉଁ ରୂପଟି ଫୁଟବଲ ଆକାର ହୋଇଥାଏ? ଦେଖ, କାର୍ବନର କେଉଁ ରୂପଟି ଫୁଟବଲ ଆକାର ହୋଇଥାଏ ନା ଫୁଲୋରିନ୍। କାର୍ବନର ଫୁଲୋରିନ୍ ରୂପଟି ଫୁଟବଲ ଆକାର ସଜ୍ଜିତ ହୋଇଥାଏ। ଫୁଲୋରିନ୍ କ'ଣ ଛୁଆ? ବ୍ଲାକ୍ ମାଷ୍ଟର ଫ୍ଲୋରିନ୍ କରିଥିଲେ। କେତେଟା କାର୍ବନ ଅଛି ସେଥିରେ? 60ଟା କାର୍ବନ ଅଛି, ମନେ ରଖିଥିବ। ଏବଂ ତାର ଆକାର କେମିତି? ଫୁଟବଲ ପରିକା। ଦେଖ, ଏବଂ ଏହାକୁ କ'ଣ କୁହାଯାଏ ଫ୍ଲୋରିନ୍କୁ? କାର୍ବନ 60। କାର୍ବନ 60। ଫ୍ଲୋରିନ୍ କେମିତି ଚିହ୍ନିବା ନା କାର୍ବନ 60। କାର୍ବନ ଅନ୍ୟ ଏକ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବାର ସାମର୍ଥ୍ୟକୁ କାଟିନେସନ୍ କୁହାଯାଏ। ମନେ ରଖିବ, କାର୍ବନ ଅନ୍ୟ ଏକ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବାର ଅନନ୍ୟ ସାମର୍ଥ୍ୟକୁ କ'ଣ କୁହାଯାଏ? କାଟିନେସନ୍। ମନେ ରଖିବା ପୁଣି, ସରି, ଦେଖ, ପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କୁହାଯାଏ? ପୃକ୍ତ ହାଇଡ୍ରୋକାର୍ବନକୁ ଆଲକିନ୍, ପୃକ୍ତ ହାଇଡ୍ରୋକାର୍ବନକୁ ଆଲକିନ୍ ଏବଂ ଅପୃକ୍ତ ହାଇଡ୍ରୋକାର୍ବନକୁ ଆଲକେନ୍ ଏବଂ ଆଲକାଇନ୍ ବୋଲି କୁହାଯାଏ। ଏବଂ ପୃକ୍ତ ହାଇଡ୍ରୋକାର୍ବନର ଅଣୁ ସଂକେତ ହେଲା CnH2n+2। ଏଟା ହେଲା ଆଲକେନ୍ ଗ୍ରୁପ୍। ସେମିତି ଆଲକେନ୍ ଗ୍ରୁପ୍ ହେଲେ CnH2n ଏବଂ ଆଲକାଇନ୍ ଗ୍ରୁପ୍ ହେଲେ CnH2n-2। ଭଲ ଭାବରେ କହିଦେଉଛି, ଦେଖ, ଯଦି ଆମେ ଆଲକେନ୍ ଗ୍ରୁପ୍ କହୁଛେ, ଆଲକେନ୍, ତାହେଲେ ଇଏ ହେଲା CnH2n+2। ଯଦି ଆଲକିନ୍ କହିବା ଛୁଆ, CnH2n। ଯଦି ଆଲକାଇନ୍ କହିବା, CnH2n-2। ଆଲକେନ୍ଟାକୁ ଆମେ ପୃକ୍ତ ବୋଲି କହୁଛେ ଏବଂ ଏ ଦୁଇଟାକୁ କ'ଣ, ଆଲକିନ୍ ଏବଂ ଆଲକାଇନ୍କୁ ଅପୃକ୍ତ ବୋଲି କହୁଛେ। ହଉ, ତାହେଲେ ଦେଖ, ଇଏ ପୃକ୍ତ ହାଇଡ୍ରୋକାର୍ବନ ଅଣୁ ସଂକେତ କ'ଣ ହେବ? CnH2n+2, CnH2n+2। ଦେଖ, ଲେଖାଛି ପେଣ୍ଟେନ୍ର ଅଣୁ ସଂକେତ କ'ଣ ହେବ? C5H12। ପେଣ୍ଟେନ୍ଟା ହେଉଛି alkane group. Pentane, alkane, pentane, ଇଏ ପେଣ୍ଟେନ୍ଟା ହେଉଛି ଆଲକେନ୍ ଗ୍ରୁପ୍। ପେଣ୍ଟିନ୍, ପେଣ୍ଟାଇନ୍। ତେଣୁ ଇଏ ଜେନେରାଲ ଫର୍ମୁଲା କ'ଣ ହେଇଗଲା? CnH2n+2। ତେଣୁ C5H12 ଏହାର ସଠିକ୍ ଉତ୍ତର।
ଏପରିକା ତୁମେମାନେ ସଠିକ୍ ଭାବରେ ବୁଝିପାରିଲେ ଯାଇ ତାକୁ ମନେ ରଖିପାରିବ। ଗୋଟିଏ ହେକ୍ସେନ୍ ଅଣୁରେ କେତୋଟି ସହସଂଯୋଜ ବନ୍ଧ ଗଠିତ ହୋଇଥାଏ? ଆଚ୍ଛା, ହେକ୍ସେନ୍ ଦେଖ, ହେକ୍ସେନ୍ କହିଲେ 6ଟା କାର୍ବନ, ହେକ୍ସେନ୍ କହିଲେ 6ଟା କାର୍ବନ। ତେଣୁ ଏଠି କେତୋଟି ସହସଂଯୋଗ ବନ୍ଧ ଗଠିତ ହୁଏ କାଉଣ୍ଟ କର ଛୁଆ। ଦେଖ, ତାହେଲେ 1, 2, 3, 4, 5ଟା, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତାହେଲେ ସମୁଦାୟ କେତେଟା ସହସଂଯୋଗ ବନ୍ଧ ହେଲା ଜାଣିପାରିଲ? 19ଟା। ବୁଝିଗଲା ଆରାମସେ। ସିମିଲାରଲି ଦେଖ, ଇଏ ପରବର୍ତ୍ତୀ ପ୍ରଶ୍ନ ପଚାରିଛି ଯେ ବ୍ୟୁଟନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି? ବ୍ୟୁଟେନ୍, ବ୍ୟୁଟ୍ ମାନେ ହେଲା 4, ବ୍ୟୁଟ୍ ମାନେ ହେଲା 4। କେତୋଟି ଲେଖାଛି ବ୍ୟୁଟେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି? ଦେଖ, କେତୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହୋଇଥାଏ, କେତୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହୋଇଥାଏ ଛୁଆ? ଦେଖ, ଗୋଟିଏ ଗାର ପାଇଁ 2ଟା ଇଲେକ୍ଟ୍ରନ୍, ଗୋଟେ ଗାର ପାଇଁ 2ଟା ଇଲେକ୍ଟ୍ରନ୍। ତେଣୁ ଆମ ଗାର ସଂଖ୍ୟା କେତେ ଗଣିଦେବା ଆଗରେ, 1, 2, 3, 4, 5, 6, 7, 8, 9, 10, 11, 12, 13 ହେଲା। ଗାର ହେଲା 13। ତ ଏଠି ପ୍ରଶ୍ନ ହେଲା ଯେ ପେଣ୍ଟେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହୋଇଥାଏ? କେତୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହୋଇଥାଏ? ତାହେଲେ 1, 2, 3, 4, 5, 6, 7, 8, 9, ସରି, 1, 2, 3, 4, 5, 6, 7, 8, 9, 10, 11, 12, 13। ଏଇଟା ପେଣ୍ଟେନ୍ କଥା କହୁଛେ ଆମେ, ପେଣ୍ଟେନ୍ ନୁହଁ, ଆମେ ବ୍ୟୁଟେନ୍ କଥା ପ୍ରଥମେ ଆଲୋଚନା କରିନେବା। ସେ ବ୍ୟୁଟେନ୍ ଅଣୁ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି ସେ କହିଲା। ତାହେଲେ 13ଟା ଗାର ଅଛି ମାନେ 26ଟା ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି। ସେମିତି ସିମିଲାରଲି ସେ କହୁଛି ପେଣ୍ଟେନ୍ ଅଣୁରେ ଆଉ ଗୋଟେ କେତୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହେଇଥାଏ। ତାହେଲେ ପେଣ୍ଟେନ୍ ହେଲା ବେଳକୁ ଛୁଆ ଆଉ 3ଟା ଗାର ଅଧିକା ହେଇଯିବ। ଦେଖ, ଆଚ୍ଛା, ଆଉ ଥରେ ଚିତ୍ରଟା କରିଦେବା। ସେ କହିଲା ପେଣ୍ଟେନ୍ ଅଣୁରେ କେତୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହେଇଥାଏ? ଯେତେଟା ଗାର ସେତେଟା ଯୁଗଳ ହେଲା। 1, 2, 3, 4, 5। ସମୁଦାୟ ଗାର ସଂଖ୍ୟା କେତେ ଗଣିନିଅ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ 16ଟି। ଗୋଟେ ପେଣ୍ଟେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହେଇଥାଏ? 16ଟି। ତାହେଲେ ଗୋଟେ ଗାରରେ କେତେଟା ଇଲେକ୍ଟ୍ରନ୍? 2ଟା ଇଲେକ୍ଟ୍ରନ୍। ଯୁଗଳ କହିଲେ ଛୁଆ ଦୁଇଟାରେ ଗୋଟେ, ତେଣୁ 16ଟି। ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ହେକ୍ସେନ୍ ଅଣୁ ଗଠନରେ କାର୍ବନ କାର୍ବନ ମଧ୍ୟରେ କେତୋଟି ବନ୍ଧ ଗଠିତ ହୁଏ? ଗୋଟିଏ ହେକ୍ସେନ୍ ଅଣୁ ଗଠନରେ କାର୍ବନ କାର୍ବନ ମଧ୍ୟରେ କେତୋଟି ବନ୍ଧ ଗଠିତ ହୋଇଥାଏ? Only carbon carbon. Hexane means 6ଟା। ଦେଖ, ହେକ୍ସେନ୍ର ଅର୍ଥ ହେଲା 6 ହେଲା। ତାହେଲେ କାର୍ବନ କାର୍ବନ ମଧ୍ୟରେ କେତେଟା ବନ୍ଧ ହେଉଛି ଛୁଆ? 1, 2, 3, 4, 5, 1, 2, 3, 4, 5, 6। ସେ କହୁଛି ହେକ୍ସେନ୍ ଅଣୁ ଗଠନରେ କାର୍ବନ କାର୍ବନ ମଧ୍ୟରେ କେତୋଟି ବନ୍ଧ ଗଠିତ ହୋଇଥାଏ? କାର୍ବନ କାର୍ବନ ମଧ୍ୟରେ 1, 1, 1, 2, 3, 4। 1, 2, 3, 4, 5। ତାହେଲେ 5ଟି କାର୍ବନ କାର୍ବନ ମଧ୍ୟରେ କେତୋଟି ହେବ ଛୁଆ? 5ଟି। ଭଲକି ଚିତ୍ରଟି ଦେଖ। ସେ କହିଲା ଯେ କାର୍ବନ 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 ମଧ୍ୟରେ, କାର୍ବନ କାର୍ବନ ମଧ୍ୟରେ କେତୋଟି ବନ୍ଧ ଗଠନ ହୋଇଥାଏ? ଏକ ନମ୍ବରରେ କାର୍ବନ କାର୍ବନ ମଧ୍ୟରେ କେତୋଟି ବନ୍ଧ ଗଠିତ ହୋଇଥାଏ? ଆମେ ଭଲ ଭାବେ ବୁଝିବା। ଦେଖ, କାର୍ବନ କାର୍ବନ ମଧ୍ୟରେ 1ଟି, ଇଏ 2, ଇଏ 3, ଇଏ 4, ଇଏ 5, ତେଣୁ 5ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ଉପରୋକ୍ତ ହାଇଡ୍ରୋକାର୍ବନରେ ଏକ ବା ଏକାଧିକ ତ୍ରିବନ୍ଧ ଥାଏ, ତାହାକୁ ତ୍ରିବନ୍ଧ ହେଲେ ତାକୁ ଆଲକାଇନ୍ ଗ୍ରୁପ୍ କୁହାଯାଏ। ବୁଝିଲା? ଏବଂ ଆଲକାଇନ୍, ଆଲକିନ୍ ନୁହଁ, ଆଲକାଇନ୍। ଏବଂ ଆଲକାଇନ୍ର ଅଣୁସଂକେତ ହେଲା CnH2n-2, CnH2n-2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନରେ ଏକ ବା ଅଧିକ ଦ୍ୱିବନ୍ଧ ଥିଲେ ତାକୁ ଆମେ କହୁଛେ କ'ଣ ଛୁଆ? ଆଲକିନ୍। ଏଟା ହେଲା ଆଲକେନ୍, ଆଲକିନ୍, ଆଲକାଇନ୍। ତେଣୁ ଇଏ ହେଲା ଆଲକିନ୍ ହେଲା, ଇଏ ହେଲା ଆଲକିନ୍। ଏକ ବା ଅଧିକ ଦ୍ୱିବନ୍ଧ ହେଲା ଆଲକିନ୍। ଏବଂ ତାର ଅଣୁସଂକେତ ଆମେ କହିଦେଇଥିଲେ ତୁମକୁ ଯେ CnH2n minus CnH2n, CnH2n। ଦେଖ, ଏଠି ଦେଇଛି କାହାର କେଉଁଟି ଏଥିନ୍ର ଅଣୁସଂକେତ। ଏଥିନ୍, ଆଉ କାହାର ଅଣୁସଂକେତ ହେଲା ଇଥିନ୍। ଏଥିନ୍ ବୋଲି କହୁଛେ ବା ଏଥିନ୍ ବୋଲି କହୁଛେ। ଏଥିନ୍ ମିନ୍ସ କ'ଣ? ଦୁଇଟା କାର୍ବନ। ଏଥିନ୍ ମିନ୍ସ କ'ଣ? ଦୁଇଟା କାର୍ବନ। ଯଦି କାର୍ବନ ଦୁଇଟା ହେଲା, ଆମେ ପୁଣି କହିଲେ ଯେ ଏଥିନ୍, ତେଣୁ ତାର ଫର୍ମୁଲା କ'ଣ ଏଥିନ୍ର? CnH2n, CnH2n। ତାହେଲେ ଏଟା ଯଦି 2 ହେଲା, ତାହେଲେ ଏଟା କେତେ ହେଇଯିବ? 4। ବୁଝିଲା ଆରାମସେ? ଦେଖ, ଆମେ ଏଥିରେ ଅଳ୍ପ ସମୟ ଭିତରେ 30ଟା ପ୍ରଶ୍ନ ଆଲୋଚନା କରିଦେଲେ। ଆଉ ମୁଁ ଆଶା କରୁଛି ଆହୁରି ବି ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିଦେବା। ପରବର୍ତ୍ତୀ ଆହୁରି ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଇଏ ସବୁ ତୁମମାନଙ୍କୁ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ। ଏବଂ ଯେତେବେଳେ ତୁମେ ବୋର୍ଡ଼ ପରୀକ୍ଷାରେ ଅଧିକ ନମ୍ବର ରଖିବ, ସେତେବେଳେ ଯାଇ ଆଗାମୀ ଭଲ କଲେଜରେ ପଢ଼ିବାର ସୁଯୋଗ ପାଇବ। ସେ ଆଶା ବିଶ୍ୱାସ ରଖିକରି କେମିତି A1 ଏବଂ A2, B1, B2 score କରିବ, ସେଥିପାଇଁ ପୂର୍ବ ପରୀକ୍ଷାମାନଙ୍କରେ ଆସିଥିବା କ୍ୱେଶ୍ଚନ୍ର ସବୁ ଆଲୋଚନା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।